ଲାଇଫ୍ ଚ୍ୟାନେଲକୁ welcome କରେ ସମସ୍ତଙ୍କୁ ଆଉ ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଗାଁରୁ ଭିଡ଼ିଓଟି କରୁଛି, ଓଡ଼ିଶାର ଗଜପତି ଜିଲ୍ଲା ଗାଇବା ଗ୍ରାମରୁ ଗୁମା ବ୍ଲକ। ତ ଏଠି ସନ୍ଧ୍ୟା ସମୟ, ପିଲାମାନେ ଖରା ଛୁଟିରେ ବିତ ସେମାନେ ସନ୍ଧ୍ୟା ସମୟରେ ଖେଳିବାକୁ ବାହାରିଛନ୍ତି। ଦେଖନ୍ତୁ, କ୍ରିକେଟ କିଏ ଖେଳୁଛି ଆଉ କିଏ ତ ଭଲି ଖେଳୁଛି। ସେମିତି କେତେକ ପିଲା ଏଠି ରହିଛନ୍ତି, ଆପଣମାନଙ୍କୁ ଦେଖେଇବାକୁ ଯିବି। यहाँ पे कुछ बच्चे लोग को उड़ीसा का यहाँ पे छुट्टी हुआ है, समर वेकेशन, तो शाम के समय कुछ खेल रहा है, कुछ यहाँ पे घूम रहा है। देखेंगे, कुछ बच्चे लोग को पूछेंगे उनकी भाषाओं में, ଓଡ଼ିଆ भाषा में। तो चलिए पूछेंगे। ତମ ନାମ କ'ଣ?
ସାଇରସ୍।
ସାଇରସ୍। ତମ ନାମ କ'ଣ?
ଜାବେଶ।
ଜାବେଶ। ତମ ନାମ କ'ଣ?
ଅଫଜଲ।
ଆଙ୍କ ନାଁ ଷ୍ଟାର। ଭେରି ଗୁଡ୍। ଇଏ ଆକାଶରେ ରୁହେ, ଷ୍ଟାର। ଭେରି ଗୁଡ୍। ତ ପିଲାମାନେ ଏବେ
ମୁଁ ସରଫରାଜ।
ପାସ୍। ଇଏ କହିଲା ସାଇରସ୍। Very good.
ନାଇଁ, ସାଫରାଜ।
ସାଫରାଜ, ଭେରି ଗୁଡ୍। ତ ବହୁତ ଖୁସିର ବିଷୟ। ତ ଖରା ଛୁଟିରେ ପାଠ ପଢ଼ିଲ? ସତ? କ'ଣ ସବୁ ପଢ଼ିଲ କୁହ। ଆରେ କୁହ, ଖରା ଛୁଟି ହେଇଛି ଯେତେବେଳେ କ'ଣ ସବୁ ଘରେ ପାଠ ପଢ଼ିଲ କୁହ।
A B C D 1 2 3।
1 2 3, very good. ବଢ଼ିଆ ପାଠ ପଢ଼ୁଛନ୍ତି ସାଇରସ୍।
1 1।
Very good. ତ ଆଉ ତମେ କ'ଣ ପଢ଼ିଲ କୁହ।
ଲେଖବାଟା।
ଆଚ୍ଛା, ଇଏ ଖାଲି ଛୁଟିରେ ଲେଖବାଟା ଖାଲି କରିଛି। ଆଉ ତମେ କ'ଣ ପଢ଼ିଲ?
ଆମେ ଗାଁକୁ ପଳେଇ ଯାଉ।
କୋଉ ଗାଁ ଯାଇଥିଲ? ସେରଙ୍ଗ ଯାଇଥିଲ। ଆଉ ଆସିନ କି ରହିଗଲ ସେଠି? ଆଚ୍ଛା, କ'ଣ ପାଠ ପଢ଼ିଛ କୁହ।
ମୁଁ ପୁଟା ସିଂ ଯାଇ ପଳାଇଲି।
Very good. ଆଉ ତେଣୁ ଖରା ଛୁଟିରେ ନ ବୁଲିକି କ'ଣ କରିବେ? ଘରେ ରହିକି ପାଠ ପଢ଼ିବେ। ସ୍କୁଲରେ ଯାହା ସବୁ ଦିଆହେଇଛି।
ମୁଁ ପଢ଼ିବା ଦେଇ ସରିଗଲି।
Very good. ତ ସବୁଦିନ କ'ଣ କରିବ ତମେ?
ପାଠ ପଢ଼ବ।
ଭେରି ଗୁଡ୍, ପାଠ ପଢ଼ିବ ହେଲା। ସକାଳେ ଉଠିବ।
ଅଜା, ମୁଁ ସବୁଦିନ ପାଠ ପଢୁଛି।
Very good. ତ ସବୁଦିନ ତମେ କ'ଣ କରିବ ମନେ ରଖ। କ'ଣ କରିବ? ପାଠ ପଢ଼ିବ। ଖେଳିବା ଟାଇମରେ ଅଳ୍ପ ଖେଳିବ, ମୋବାଇଲ ବେଶୀ ଦେଖା ଦେଖି କରିବ ନାହିଁ। ମୋବାଇଲ ଟୋଟାଲି ଛାଡ଼ିଦେବ ହେଲା। ବହି କିମ୍ବା କୌଣସି ପ୍ଲାଷ୍ଟିକ ଖେଳନା, ଖେଳିବା ଟାଇମରେ ପ୍ଲାଷ୍ଟିକ ଖେଳନା ବ୍ୟବହାର କରିବ, ମୋବାଇଲ ଟୋଟାଲି ଛାଡ଼ିଦେବ। ରାଇଟ୍? ରାଇଟ୍ ନା ନାଇଁ? Very good. तो यहाँ पे हम सुन रहे थे, बच्चे लोग अभी आगे पढ़ेंगे, खेलेंगे नहीं, मोबाइल भी ज़्यादा नहीं देखेंगे, टोटली अवॉइड करेंगे। बहुत अच्छा लगा बातचीत करके। तो यहाँ पे लाइव चैनल पर आप लाइक सब्सक्राइब भी कीजिए। यहाँ पे चार बच्चे लोगों के साथ बातचीत हुआ है। बाय बाय कीजिए सभी को।
Bye bye.
ଚାଲନ୍ତୁ ପୁଣି ଯିବା। କିଛି ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଖେଳରେ ରହିଛନ୍ତି। କି ପ୍ରକାର ଖେଳ ସେମାନେ ଛୁଟି କାଟୁଛନ୍ତି ଦେଖିନେବା। ଏମିତି ଛୁଟି କ'ଣ କଟାଯାଏ କି? ଗାଁ ପିଲାମାନେ କହିଲ, କେବେରେ ସ୍କୁଲ ଖୋଲୁଛି? କାହାର ମନେ ଅଛି କୁହ। ସବୁ ପିଲା ଖେଳରେ ମସଗୁଲ। କେବେ ସ୍କୁଲ ଖୋଲୁଛି? ସ୍କୁଲ ଖୋଲିବା ତାରିଖ ମଧ୍ୟ ପିଲାମାନଙ୍କୁ ମନେ ନାହିଁ। କେବେ ଖୋଲୁଛି ସ୍କୁଲ? କିଏ କହିବରେ? କାହିଁ କୁହ କରେ ବାବୁ, କୁହ। ବାବୁ, କେବେରେ ସ୍କୁଲ ଖୋଲୁଛି କହିଲୁ? ପପୁ କୁହରେ, କେବେ ସ୍କୁଲ ଖୋଲୁଛି? 18। ଆଉ ଛୁଟି ଭିତରେ ଏମିତି ସବୁ ପାଠ ପଢ଼ା, ରାଇଟ୍? Very good. ଏମିତି ପାଠ ପଢ଼ା କିରେ? ଆଉ ହଁ କହିଲୁ ଏବେ। କେବେ ଖୋଲୁଛି? ଆଉ ଲୁଚିଲେ ହବ ନାହିଁ, କୁହ। କେବେରେ ଖୋଲୁଛି ବାପା କୁହ। 18। ତ ଛୁଟିରେ କ'ଣ ପଢ଼ାପଢ଼ି କରିଛୁ କୁହ। କିଛି ନାହିଁ, ଖାଲି ଖେଳ। ହଁ, ତ ଛୁଟିରେ କ'ଣ ପଢ଼ାପଢ଼ି କରିଛ କୁହ। କ'ଣ ଦିଆହେଇଥିଲା ହୋମୱାର୍କ? କିଛି ନାହିଁ।
ସ୍କୁଲରେ କିଛି ହୋମୱାର୍କ ଦିଆହେଇନି କି? ଦେଖୁଛନ୍ତି, ପିଲାମାନେ ଖେଳରେ କେବଳ ମାତିଛନ୍ତି, ପଢ଼ା ପ୍ରତି ସେମାନଙ୍କର ନଜର ଟୋଟାଲି ନାହିଁ ଯେ ଛୁଟିରେ ସେମାନେ ଖେଳି ଖେଳି ସମୟ ନଷ୍ଟ କରୁଛନ୍ତି। ଏ ଥିଲା ଗାଁ ପିଲାଙ୍କ କଥା। ଆଉ ସେମାନେ ଯେଇ ବଡ଼ ଲୋକ ପଚାରିଲେ ବି ସେମାନଙ୍କୁ ଟୋଟାଲି ଦୃଷ୍ଟି ଦେଉନାହାନ୍ତି। ଆଉ ମୁଁ କ୍ୟାମେରା ଯେତେବେଳେ ବୁଲଉଛି, ସେମାନେ ଏଣେ ତେଣେ ବୁଲୁଛନ୍ତି, ଖେଳୁଛନ୍ତି। ନିଶ୍ଚୟ ଏତେ ବଡ଼ ଗାଁ, ଗାଁଟିରେ ନିଶ୍ଚୟ ବହୁତ ପିଲା ଅଛନ୍ତି, ତଥାପି ବି ସେମାନେ ପଢ଼ାରେ ମନୋଯୋଗ କରୁନାହାନ୍ତି। କେବଳ ଅଧିକରୁ ଅଧିକ ସମୟ ଖେଳରେ ସେମାନେ ମସଗୁଲ। ଏ ଥିଲା ଗାଁ ପିଲାଙ୍କ କଥା।
ये वीडियो आपको देखकर कैसा लगा, ज़रूर कमेंट पर बताइए। गांव में बच्चे लोग छुट्टी के समय कैसे बिताते हैं। समर वेकेशन यहाँ पे बहुत सारे लोग हैं। ତ ଆପଣମାନେ ନିହାତି ବୁଝିପାରୁଛନ୍ତି ଓଡ଼ିଶାର ଛାତ୍ରଛାତ୍ରୀମାନେ କେମିତି ଜୀବନ ବିତାନ୍ତି। ନିହାତି ଲାଇକ୍, ସବସ୍କ୍ରାଇବ୍ କରିବେ।